ମୋତେ ସବ୍ୟସାଚୀ ସାର୍ ଇଆଡ଼େ ସେ ବସ୍ରେ ଲାଗିଛି କହିଲେ, ଆଉ ସେଠି ଏକା ସେମାନେ ବ୍ୟବସ୍ଥା କରିଛନ୍ତି।
30 ତାରିଖ ରାତିରେ ଗୋଟେ ଟ୍ୱିଟ୍ ମୋ ପାଖରେ ପହଞ୍ଚିଥିଲା, ଜଣେ ମୋତେ ଟ୍ୟାଗ୍ କରିଥିଲେ। ଯେଉଁ ଟ୍ୱିଟ୍ଟାକୁ କରିଥିଲେ, ପ୍ରଥମ ଟ୍ୱିଟ୍ଟା ଆସିଥିଲା ଜଣେ ବାଙ୍ଗାଲୋର ବେସ୍ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ। ଆଉ ସେଇ ଫଟୋ ଜର୍ଣ୍ଣାଲିଷ୍ଟଙ୍କ ଟ୍ୱିଟ୍ରେ ଏଇ ପରିବାରର ଗୋଟେ ବହୁତ ଭିଜୁଆଲ୍ ଏମିତି ଥିଲା, ଡିଷ୍ଟର୍ବିଂ ଭିଜୁଆଲ୍, ଯେଉଁ ଭିଜୁଆଲ୍ ଦେଖିଲା ପରେ ଭାରି ବ୍ୟସ୍ତ ଲାଗିଲା ଯେ ସେ ପରିବାରଟା କେମିତି ବାଙ୍ଗାଲୋରର ରାସ୍ତାରେ ତା ସମୟ କାଟୁଥିବ। ତ ମୁଁ ଇମିଡ଼ିଏଟଲି ଯେଉଁ ଟ୍ୱିଟ୍ କରିଥିବା ଯେଉଁ ଜର୍ଣ୍ଣାଲିଷ୍ଟ ଭାଇ, ତାଙ୍କୁ ପିଙ୍ଗ କଲି, ତାଙ୍କ ନମ୍ବର ଆଣିଲି। ଆଉ ତାଙ୍କ ନମ୍ବର ଆଣିଲା ପରେ ଏଇ ପରିବାରର ବିଷୟରେ ତାଙ୍କ ଏଇ ଯେଉଁ ପ୍ରଦୀପ ଟାଙ୍ଗି, ତାଙ୍କର ନମ୍ବରଟା ମୁଁ କଲେକ୍ଟ କଲି। ଆଉ ତାଙ୍କ ସାଙ୍ଗେ କଥା ହେଲା ପରେ ତାଙ୍କର ଯେଉଁ ସିଚୁଏସନ୍, ତାଙ୍କର ଯେଉଁ ଦୁଃଖ, ସେଟା ମୋତେ ମାନେ ହଜମ ହେଲାନି ଯେ ସିଏ ଏତେ ଅବସ୍ଥାରେ ଗୋଟେ ଓଡ଼ିଆ ଫ୍ୟାମିଲି ରାସ୍ତା କଡ଼ରେ ଏମିତି ଅଛନ୍ତି।
ସାର୍, ମୁଁ ପ୍ରଦୀପ ତାଣ୍ଡି ଆଜ୍ଞା। ମୋ ଘର ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଟିକରାପଡ଼ା ପଞ୍ଚାୟତର। ମୁଁ ଯାଇକି କାମ କରିବାକୁ ବାଙ୍ଗାଲୋର ଯାଇଥିଲି, ଆଉ ବାଙ୍ଗାଲୋରରେ 4 ମାସ ହେଲା କାମ କରୁଥିଲି। ଲାଷ୍ଟ ଟାଇମ୍କେ ମୋ ମା' ବହୁତ ସିରିୟସ୍ ହେଇଗଲେ, ଆଉ ପାରାଲିସିସ୍, ଯେଉଁ ପାରାଲିସିସ୍, ଏ ହାତ ଏ ଗୋଡ଼ ପୁରା ଚଲୁନି, ସେଟା ଖିଚି ଦେଇଛି। ମୁଁ ଯାଇକି ହସ୍ପିଟାଲକୁ ନେଲା ପରେ ସେ କହିଲା, ମୁଁ ଏଠି ପାରିବିନି, ତୁ କେଉଁଠି ବି ନେଇକି ଯା। ଗଲା ପରେ ମୁଁ ଶନିବାର ଦିନ ଯେଉଁ ଆସିଲି ରେଲୱେ ଷ୍ଟେସନକୁ, ରେଲୱେ ଷ୍ଟେସନକୁ ଆସିକି ପୋଲିସ ବାଲାକୁ ପଚାରିଲା ପରେ ସେ କହିଲା, ଏଠି ଓଡ଼ିଶା ଟ୍ରେନ୍ ନାହିଁ, ଆଉ ତୁ କ'ଣ ପାଇଁ ଆସିଲୁ, କ'ଣ ପାଇଁ ଆସିଲୁ ବୋଇଲା ପରେ ମୁଁ ଚୁପ୍ ହେଇ ରହିଗଲି। ତାପରେ ଦିନେ କାଟିଲି। ଶନିବାର ଦିନ ଆସିକି ସକାଳ ହେଲା, ରବିବାର ହେଲା। ରବିବାର ସନ୍ଧ୍ୟାବେଳେ ଯେଉଁଟା ମୁଁ ଗୋଟିଏ ଏମିତି ପ୍ରେସ୍ ବାଲା ଆସିଲେ ସେଠି, ତ ମୁଁ ଜାଣିନି, କାହାର ନାଁ ବି ଜାଣିନି। ବାଙ୍ଗାଲୋରରେ ମୁଁ ତ ଓଡ଼ିଆ ପିଲା। ତ ପ୍ରେସ୍ ଯେଉଁଟା ଲେଖା ହେଇଥିଲା, ମୁଁ କହିଲି, ସାର୍, ଏ କ'ଣ ତୁମେ ପ୍ରେସ୍ ବାଲା କି? କହିଲା ସେ, ହଁ କହିଲା। ତାପରେ ମୋ ମାଆର ବିଷୟ କହିଲା ପରେ ସେ କହିଲେ କି ଫଟୋ ନେଲେ। ଫଟୋ ନେଲା ପରେ କ'ଣ ହେବ ଫଟୋ ନେଇକି, ତୁମେ ଭିଡ଼ିଓ କରିକି ମୋ ଓଡ଼ିଶା ସରକାରକୁ ଜଣାନ୍ତୁ କହିଲା ପରେ, ତୁ ଜାଣିନୁ, ମୁଁ ଯେଉଁଠି ବି ତୋତେ ହେଲ୍ପ କରିବି, ତୋତେ 7ଟାରେ ଫୋନ୍ ଆସିବ ବୋଇଲା। 7ଟାରେ ଫୋନ୍ ଆସିଲା। ତ ଖାଇବା ବ୍ୟବସ୍ଥା ସବୁ ଅଛି କି ନାହିଁ କି କ'ଣ କହିଲା ପରେ ସେ 7ଟାରେ ଖାଇବାକୁ ଆଣିକି ଦେଲା। ଖାଇବି ଆଣି ଦେଲା ପରେ ସେ ଆମେ ଖାଇକି ରହିଲା ପରେ ଆମକୁ ଯେଉଁ ହେଲ୍ପ କରିଛି, ଆମକୁ ବହୁତ ବହୁତ ସାହାଯ୍ୟ। ମୋ ଲାଇଫ୍ରେ ହେଲ୍ପ ଏ ଫ୍ଲାଇଟ୍ଟା ମୁଁ ବୁଝି ନଥିଲି, ମୋତେ ସବ୍ୟସାଚୀ ସାର୍ ମୋତେ ହେଲ୍ପ କଲେ ଆଉ ମୋ ବାଙ୍ଗାଲୋରରୁ ଓଡ଼ିଶାକୁ ଆଣିଲେ। ତାପରେ ମୁଁ ସେଠି ବି ଯେଉଁ ଅଛନ୍ତି, ମୋତେ ଯିଏ ସେଠି ହେଲ୍ପ କରିଥିଲେ। ବାଙ୍ଗାଲୋରରୁ ମୁଁ ଆସିଲି 7 ପରିବାର ସାର୍, ମୋ ପୁଅ ଚାରିଟା ଆଉ ମୋ ମା, ମୋ ସ୍ତ୍ରୀ ଆର୍ ମୁଁ।
ଆଚ୍ଛା, 7 ଜଣ ଆସିଲେ।
ହଁ।
ଏଇ ଯୋଉ ଆସିବା ପାଇଁ ଟୋଟାଲି ଯୋଉ ଖର୍ଚ୍ଚ ହେଲା, ଟିକେଟ ଫିକେଟ ଏସବୁ କୋଉମାନେ କିଏ ଆପଣଙ୍କୁ ସାହାଯ୍ୟ କଲେ?
ମୁଁ ଜାଣିବାକୁ ଚାହୁଁଛି ଯେ ମୁଁ ଭଲ କରି ମୋତେ ସବ୍ୟସାଚୀ ସାର୍ ଏକା ମୋତେ ହେଲ୍ପ କରିଛନ୍ତି। ମୋ ଘରଟା ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଟିକରାପଡ଼ା ପଞ୍ଚାୟତ କୁଡ଼ାସିଂହା ମୋ ଗାଁ।
ଆଚ୍ଛା, ନାଁଟା କ'ଣ?
ନାଁଟା ପ୍ରଦୀପ ତାଣ୍ଡି ସାର୍।
ଏବେ ଯିବେ କୁଆଡ଼େ?
ଏବେ ବଲାଙ୍ଗୀର ଯିବି ସାର୍ ବସ୍ରେ।
ବସ୍ରେ ବଲାଙ୍ଗୀର।
ହଁ।
ସବୁ ମିଶିକି ଆମେ କରୁଛୁ ସବ୍ୟସାଚୀ ସାଙ୍ଗରେ। ଆମେ ଯେତେବେଳେ ଦେଖୁଛୁ ଏସବୁ ଜିନିଷ, ଯେଉଁ ଲୋକ ଅଛନ୍ତି, ଆମେ ଚେଷ୍ଟା କରୁଛୁ କି ଯେତେ ଅଧିକାରୁ ଅଧିକା ଲୋକକୁ ଆମେ ଭୁବନେଶ୍ୱର, ଓଡ଼ିଶା ଆଣିପାରିବୁ। ହଁ, ବହୁତ ଯୋଜନା ଚାଲିଛି।
ଠିକ ରହୁଛି।
ଗୋଟେ ବର୍ତ୍ତମାନ ଚେନ୍ନାଇରୁ ବି ଗୋଟେ ବସ୍ ବାହାରିଛି, କୋଏମ୍ବାଟୁରରୁ ଗୋଟେ ବସ୍ ବାହାରିଛି।
ହୁଁ ହୁଁ
ତ ଯେଉଁ ଯେଉଁ ଜାଗାରୁ ଯେଉଁଠି ଲୋକ ଫସିକି ଅଛନ୍ତି, ଆମେ ଚେଷ୍ଟା କରୁଛୁ ତାକୁ ଯେତେ ଶୀଘ୍ରରୁ ଶୀଘ୍ର ଓଡ଼ିଶା ଆଣିପାରିବୁ।
ଓଡ଼ିଶା
ଆମେ ସବୁ ମାନେ ମିଶିକି ଇଏ କରୁଛୁ ତାକୁ। ଆମେ କାହାଠୁ କିଛି କଲେକ୍ସନ୍ କରୁନୁ କି ଡୋନେସନ୍ ନେଉନୁ। ଆଉ ଏଇଟା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।